ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବେ, ଆମର ମର୍ଣ୍ଣିଂ ଡ୍ୟୁଟି ଆରମ୍ଭ ହୋଇଯାଇଛି। ତ ଏବେ ଆମର ମର୍ଣ୍ଣିଂ ଡ୍ୟୁଟି ଚାଲିଛି। ଦେଖନ୍ତୁ, ଏମିତିଆ କିଛି ଆମର ଡିପାର୍ଟମେଣ୍ଟର କାମ ହେଉଛି। କାରଣ କାମ ଯାହା ଯେମିତି ହେଉଛି ତ ଛାଡ଼, ତ ମଜାମସ୍ତି ବହୁତ ହେଇଯାଉଛି। ତ ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟି ପଡ଼ୁ ବା ନାଇଟ୍ ଡ୍ୟୁଟି ପଡ଼ୁ, ତ ପ୍ରଥମେ ମଜାମସ୍ତି ଆଗେ ହେବ, ତାପରେ କାମ ଯାହା ଯେମିତି କରାଯିବ। ଆଉ ତ ଡିପାର୍ଟମେଣ୍ଟର ଆଗ ବାଟେ ମୁଁ ଏବେ କ୍ୟାମେରାଟା ପକାଉଛି। ତ ଦେଖିପାରୁଥିବେ, ଆମର ଗୋଟେ କାରିଗର ଭାଇ, ତ ସିଏ ଏବେ ଦେଖେଇଲେ ତାଙ୍କର ବବିନି ଆଉ ସଲେଇ କାଠିଟାକୁ ଦେଖାଉଛନ୍ତି। ତ ଏପଟେ ଆଉ କିଛି ଆମର କାରିଗର ଭାଇମାନେ ସବୁ ଛିଡ଼ା ହେଇକି ମଜାମସ୍ତି କରୁଛନ୍ତି। ତ ଆଉ କିଛି ଭାଇମାନେ ଦେଖୁଛନ୍ତି। ତ ଏଠି ଆମର ଦେଖିପାରୁଥିବେ, କାରିଗର ଭାଇଟା କାନରେ କିନା ଗୋଟେ ଚାକୁ ରଖିଛି। ତ ଚାକୁ ତ ଏବେ ଆମର ଡିପାର୍ଟମେଣ୍ଟରେ ବ୍ୟାନ୍ ହେଇଯାଇଛି, କାରଣ ଚାକୁ ଲାଗୁନି। ତ ଚାକୁରେ କିନା କିଛି କାମ ନାହିଁ। ତ ସିଲାଇ ବାଲା ମାନେ ଟିକେ ଚାକୁରେ କିନା କାମ କରୁଛନ୍ତି, ବବିନି ଫବିନି ସଫାସଫି କଲା ବେଳେ। ତ ଆଉ କିଛି ଚାକୁରେ କିନା ଆମର ଏଠି କାମ ନାହିଁ, କାରଣ ଏମିତି କିଛି ଜାମ ହେଉନି କି ଚାକୁରେ କାଟିଲା ଭଳିଆ ଜାମ କିଛି ହେଉନି। ସେଥିପାଇଁ ଚାକୁ ବି ଆମର ଆଉ ଡିପାର୍ଟମେଣ୍ଟରେ ଚାଲୁନି। ଏବେ ଦେଖିପାରୁଥିବେ, ମୁଁ ମୋ ପଛ ବାଟେଇକିନା ଆସିକି କାରିଗର ଭାଇମାନେ ଖାଲି ହଉ ହଲର ହଲର ହେଉଛନ୍ତି। ତ ଆଉ ତ ପୁରା ଖୁସି ଅଛନ୍ତି ଭିଡ଼ିଓଟା ହେଉଛି ବୋଲି। ଆଉ ଗୋଟେ ଆମର କାରିଗର ଭାଇ ଦେଖିପାରୁଥିବେ ମେସିନ୍ ଭିତରେ କିନା, ତ ସିଏ ଏବେ ଆସିଲେ ତ କ୍ୟାମେରା ଦେଖିକି, ତ ସିଏ ପୁରା ଖୁସି। ତ ଇଏ ମୋର ସାଙ୍ଗ ହେବ ଜଣେ। ତ ଦେଖନ୍ତୁ, ଆଉ ମୋତେ କ୍ୟାମେରା ଆଗରେ ଆଗେ ବାଳୁଟା ସାଇଜ କରୁଛନ୍ତି ଯେ ଯାହା ଉପରକୁ କ୍ୟାମେରାଟା ପଡ଼ୁଛି, ସେ ଆଗେ ପ୍ରଥମେ ତାର ମୁଣ୍ଡର ବାଳୁଟା ସାଇଜ କରୁଛି, ତାପରେ ଯାଇକି ଯାହା। ତ ଏବେ ମୁଁ ଦେଖାଉଛି ତାଙ୍କର ମେସିନ୍ଟା। ଏଇ ମେସିନ୍ଟା ସେ ଭାଇ ଆମର ଚଲାଉଛନ୍ତି। ତ ଏଠି ଯେତେକ ସବୁ ଛିଡ଼ା ହେଇଛନ୍ତି ସବୁ କାରିଗର ଭାଇ। ତ ଗୋଟାଏ ଡଫରଟେ ଖାଲି ତାଙ୍କ ପାଖରେ କିନା ଅଛି। ତ ସବୁ ଆମର ସାଇଡ଼ର ଭାଇ ସିଏ। ତ ଏ ଭାଇର ମେସିନ୍ ଭିତରକୁ ମୁଁ ଏବେ ଚାଲିଲି କ୍ୟାମେରା ନେଇକି, କାରଣ ଏ ଭାଇ ଆମର ଏଇ ମେସିନ୍ ଚଲାଉଛନ୍ତି। ତ ମେସିନ୍ ଦେଖିପାରୁଥିବେ, ତ ଢାଗା ତ ଗୋଟେ ହେଲେ କଟିନି। ତ ଏବେ ଯାଉଛନ୍ତି ଆଗରେ ଆଗରେ, ତ ମୁଁ ତାଙ୍କ ପଛରେ ପଛରେ ଯାଉଛି। ଦେଖନ୍ତୁ କେମିତି କ'ଣ କାମ କରୁଛନ୍ତି ସିଏ। ତ ପୁରା ଗୋଟେ ସାଇଡ଼୍ ଦେଖିଲ, ଢାଗା କଟିନି, କିନ୍ତୁ ଏଠି ଗୋଟାଏ ଜାମ୍ ହେଇଛି। ତ ସେ ଜାମ୍ଟା ଏବେ ମୁଁ ଯାଇକି ସଫା କରୁଛି, ଆପଣମାନଙ୍କୁ ଦେଖ। ତ ଏବେ ଦେଖନ୍ତୁ, ଜାମ୍ଟାକୁ ମୁଁ ସଫା କରିବା ପାଇଁ ପ୍ରଥମେ ଆର୍ମଟା ଟେକିଦେଲି। ତାପରେ ଏବେ ଯେଉଁ ମୁଁ ଧରିଛି ହାତରେ କିନା, ସେଇଟାକୁ କୁହାଯାଏ କମ୍ପାର୍ଟ। ତ କମ୍ପାର୍ଟଟାକୁ ମୁଁ ପ୍ରଥମେ କାଢ଼ିଦେଲି। ତ କାଢ଼ିକି ତ ଯେଥିରେ ଯାହା ଫଲାଇ ଫଲାଇ ଲାଗିଥିଲା, ତାକୁ ସଫା କରିଦେଲି। ତ ଏବେ ଦେଖିପାରୁଥିବେ, ତାର ଅଛି ଗୋଟେ ଧରିବା ପାଇଁ ସିଷ୍ଟମ୍। ତ ସେଇଟାକୁ ମୁଁ ଏବେ ଧରିକି ଫୁଙ୍କିଦେଲି ଟିକେ। ତ ଫୁଙ୍କି ସାରିଲା ପରେ ତାକୁ କେମିତି ଲଗେଇଯିବ ଏବେ ଦେଖନ୍ତୁ। ତା ସିଷ୍ଟମ୍ଟାକୁ ଧରିକି ଏବେ ତାକୁ ପୁସ୍ କରିଦେଲେ ତାର ସେ ଲାଗିଗଲା। ତ ଏବେ ବର୍ତ୍ତମାନ ପାଇଁ ଆର୍ମଟା ମୁଁ ଦବେଇ ଦେଲି। ଆର୍ମଟା ଦବେଇଲା ପରେ ତିନିଟା ନା ତିନିଟା ଢାଗା କଟିଥିଲା। ତ ତିନିଟା ଢାଗାକୁ ମୁଁ ଏବେ ଲଗାଉଛି, ଦେଖନ୍ତୁ। ତ ଜଷ୍ଟ ଟିକେ ଜାମ୍ ହେଇଯାଇଥିଲା ଏବେ, ସେ ଜାମ୍ଟା ସଫା କରିଦେଇକି ଏବେ ଢାଗା ଗୋଟେ ମୁଁ ରୋଲର ଫିସିଂ କଲି। ତ ବର୍ତ୍ତମାନ ପାଇଁ ରୋଲର ଫିସିଂ ତ ଗୋଟେ କରିଦେଲି। ତ ଏବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଢାଗା ଯେମିତି ପ୍ରପର ତରିକାରେ ଲଗାଯାଏ, ତ ସେମିତି ମୁଁ ଏବେ ଲଗେଇବି। ଦେଖନ୍ତୁ, ଢାଗାଟା କାଟିକି ତଳ ବାଟକୁ ଲଗେଇଲି ଗୋଟେ ଢାଗା। ତ ଆଉ ଗୋଟେ ଢାଗା, ତ ତିନିଟା ଢାଗା କରିଥିଲା, ତ ତିନି ଥର ତିନିଟା ଢାଗା ହିଁ ଲଗେଇବି। ତ ଦେଖନ୍ତୁ, ଆଉ ଗୋଟେ ଢାଗା ବି ସେମିତି ଲଗେଇବି ଯେମିତି ଲଗେଇବା କଥା। ତ ଏମିତି ଏବେ ବର୍ତ୍ତମାନ ତାଙ୍କ ମେସିନ୍ଟା ଗୋଟାଏ ଜାମ୍ ହେଇଥିଲା, ତିନିଟା ଢାଗା କଟିଥିଲା। ତ ବାକି ଆଉ ଜାମ୍ ଫାମ୍ ନାହିଁ କି ଢାଗା ବି କଟିବାର ନାହିଁ। ତ ଏବେ ଦେଖନ୍ତୁ ମାଲ, ଏବେ ଏଇ ମାଲଟା ଆଉ କାଲି ସକାଳୁ ଖୋଲିବ। ତ ଏ ମାଲଟା ଆଉ ଦେଢ଼ ଘଣ୍ଟା ପରେ ଖୋଲିବ, ମୁଁ ଯେଉଁଟା ଦେଖାଉଛି ବର୍ତ୍ତମାନ ପାଇଁ ଛୋଟିଆ ମାଲଟା। ତ ପ୍ରଥମେ ତାଙ୍କର ତ ମେସିନ୍ ଏଥର କାମ ସରିଲା। ତ ଏବେ ସେ ଭାଇ ଆମର କ୍ୟାମେରା ଧରିଛନ୍ତି, ମୁଁ ଏବେ ଆଗରେ ଆଗରେ ଯାଉଛି। ତ ଦେଖିପାରୁଥିବେ, ଏମିତିଆ କିଛି ମଜାମସ୍ତି କାମ ହେଉଛି। ତ ସେଇ ଭାଇ ଡାକିଲେନି, ତ ମୋ ମେସିନ୍ ସାଇଡ଼ିକି ଆସନ୍ତୁ କ୍ୟାମେରା ଧରିକି, ତ ମୋର ଟିକେ ଭିଡ଼ିଓ କରିବେ। ତ ଦେଖିବା ସେ ଭାଇ ଆମର କ'ଣ କାମ କରୁଛନ୍ତି ମେସିନ୍ ଭିତରେ। ତ ଏବେ ମୁଁ ଚାଲିଲି ତାଙ୍କ ପାଖକୁ। ଏବେ ଦେଖିପାରୁଥିବେ, ଆଗ ବାଟରେ କିନା ମର୍ଣ୍ଣିଂ ଡ୍ୟୁଟିରେ କିନା କିଛି ଝିଅ ପିଲା ଆମର ଛିଡ଼ା ହେଇଛନ୍ତି, କାରଣ ମର୍ଣ୍ଣିଂ ଡ୍ୟୁଟିରେ କେବଳ ଲେଡ଼ିଜ୍ ମାନଙ୍କୁ ଆଲାଉ ଅଛି କାମ କରିବା ପାଇଁ, ନାଇଟ୍ ଡ୍ୟୁଟିରେ ଆଲାଉ ନାହିଁ। ତ ଏବେ ମେସିନ୍ଟା ଡାବ ଭରିଗଲାଣି। ତ ଆଉ ଜଷ୍ଟ 5 ମିନିଟ୍ ଭିତରେ ଏ ମେସିନ୍ର ଡାବଟା ଘିରିବ। ତ ଏବେ ଭାଇ ଆମକୁ ଡାକୁଥିଲେ, ତ ତାଙ୍କ ପାଖକୁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ 40ଟା ମାଲ ଲଗେଇବେ, କାରଣ ବ୍ୟାଚ୍ ସିଷ୍ଟମ୍ ଆମର ହେଇଯାଇଛି, ପ୍ରତ୍ୟେକ ଡାବରେ 40ଟା ଲେଖା ମାଲ ଲାଗିବ। ଏବେ ସେ ମାଲ ଲଗାଉଛନ୍ତି ସେ ଭାଇ। ତ ତାଙ୍କ ଉପରକୁ ଟିକେ କ୍ୟାମେରା ପକାଇଦେଲି, ସେ ବି ଖୁସି ହେଇଗଲେ।
ତ କାମ ବି ସେ ଜୋରଦାର କଲେ ଏବେ ଦେଖିକି, କ୍ୟାମେରା ଦେଖିକି। ତ ଏମିତିକା ଆମର ସବୁ କିଛି ମର୍ଣ୍ଣିଂ ଡ୍ୟୁଟିରେ କାମ ଚାଲିଛି। ତ ଏଇଭଳି ଆମର ସବୁ ଏଠି ମଜାମସ୍ତି ହୋଇକି କାମ ଚାଲିଛି। ତ ଏବେ ସେ ଭାଇ ଆମର ମାଲ 20ଟା ମାଲ ଲଗେଇଥିଲେ, ଆଉ 20ଟା ମାଲ ବର୍ତ୍ତମାନ ପାଇଁ ଲଗେଇ ସେପଟ ସାଇଡ଼ରୁ। ତ ଏଇ ରେଡ଼ିଟା ଦେଖିପାରୁଥିବେ, ଏଇ ଗାଡ଼ିଟା ଆମର ଯେତିକିଟା ମେସିନ୍ ସେତିକିଟା ଗାଡ଼ି। ତ ଯେଉଁ ମେସିନ୍ଟା ଯେଉଁ କାରିଗର ଚଲାଉଥିବେ, ତା ଗାଡ଼ିଟା ସିଏ ତା ଦାୟିତ୍ୱରେ ହିଁ ରଖିବେ। ତ ଏବେ ଦେଖିପାରୁଥିବେ ଆମର ଡିପାର୍ଟମେଣ୍ଟର ଆଗ ବାଟ ସାଇଡ଼। ତ ମର୍ଣ୍ଣିଂ ଡ୍ୟୁଟିରେ ଏଇଭଳିଆ କିଛି ଆମର ସଫାସୁତୁରା ରୁହେ। ତ ସେଠି କିଛି ବୁରାରେ କିନା ରଖାହେଇଛି ବବିନ, ତ ସେଟା ସବୁ ଭିଡ଼ା ହେଇକି ଯିବ। ତ ବବିନକୁ ଦାମଠେଇକି। ତ ଏମିତି କିଛି ଏବେ ଦେଖିପାରୁଥିବେ, ଲେଡ଼ିଜ୍ ମାନେ କିଛି ଯାଉଛନ୍ତି, କାରଣ ମର୍ଣ୍ଣିଂ ଡ୍ୟୁଟିରେ ଲେଡ଼ିଜ୍ କି କାମ କରିବା ପାଇଁ ଆଲାଉ। ତ ନାଇଟ୍ ଡ୍ୟୁଟିରେ ଏଠି ଲେଡ଼ିଜ୍ ମାନେ କାମ କରିପାରିବେନି, କେବଳ ପୁରୁଷମାନେ ହିଁ ନାଇଟ୍ ଡ୍ୟୁଟିରେ କାମ କରିବେ। ତ ଏଠି ଆମେ ଦେଖିପାରୁଥିବେ, ଡଫର ଭାଇ ଜଣେ ଟ୍ୟାପ୍ ଖୋଲିଛନ୍ତି। ତ ତାଙ୍କ ପାଖକୁ ମୁଁ ଏବେ ଯିବି, ତ ତାଙ୍କ ସାଙ୍ଗରେ ଟିକେ ଟ୍ୟାପ୍ ଖୋଲିଦେବି, କାରଣ ସେ ଖୁସି ହେଇଯିବେ। ତ ଦେଖନ୍ତୁ, ମୋ ସାଙ୍ଗରେ ଆଉ ଗୋଟେ ଆସିକି ବିହାରୀ ପିଲାଟେ ମଜାମସ୍ତି କରୁଛି କେମିତି। ତ ତାକୁ ବାଡ଼ିଆକୁ ମୁଁ ଗୋଡ଼େଇଲି, ତ ଫେରି ସେ ଟିକେ ଅମାନିଆଟା, ତ ମୋ ସାଙ୍ଗରେ ବିରକ୍ତ କରୁଛି ମୋତେ ଟିକେ ଆସିକି। ତ ବାରମ୍ବାର ଆସିକି ଲାଗୁଛି। ତ ମୁଁ ଏବେ ତାକୁ ଟିକେ ଧମକେଇବି, ତ ତାପରେ ସେ ଯାଇକି ରହିବ। ତ ଫେରି ଆସିକି ଏଇଠି ମୋ ସାଙ୍ଗରେ କିନା ଏଇଠି ମୁଁ ମସ୍ତି କଲାଣି। ଆଉ ଦେଖନ୍ତୁ କେମିତି ହା ହେଉଛି ସିଏ। ଦେଖନ୍ତୁ, ଏଥର ଭୟ କରୁଛି, ତାକୁ ବାଡ଼ିଆକୁ ଗୋଡ଼େଇବି ଯେ। ତ ଏମିତିଆ କିଛି ସିଏ ମଜାମସ୍ତି କରୁଛି। ତ ହଁ, ତା ସାଙ୍ଗରେ ବି ମୁଁ ଟିକେ ମଜାମସ୍ତି କରିଦେଲି, ତ ସେ ଟିକେ ସେଥିପାଇଁ ଭୟ କରିଗଲା। ତ ସେଥିପାଇଁ ସିଏ ପଳେଇଲା ମୋ ପାଖରୁ କିନା। ଦେଖିପାରୁଥିବେ, ଏବେ ମୁଁ ସେ ଡଫର ଭାଇଙ୍କ ପାଖରେ କିନା ଟିକେ ଟ୍ୟାପ୍ ଖୋଲି ଦେଉଛି। ତ ଟ୍ୟାପ୍ ଖୋଲିକି ମୁଁ ଏବେ ଯିବି ଆଉ ଟିକେ ଆଗକୁ ଆଉ ଗୋଟେ ଡଫରଙ୍କ ପାଖକୁ। ତ ଏମିତିଆ କିଛି ଆମର କାମ ଚାଲିଛି। ତ ଏଇ ଭାଇଙ୍କ ପାଖରେ ମୁଁ ଏବେ ଆଉ ଟିକେ ଟ୍ୟାପ୍ ଖୋଲିଦେବି, କାରଣ ସେଠି ଏବେ ଆଉ ଗୋଟେ ପିଲାଙ୍କୁ ମୁଁ ଡାକୁଛି, କାରଣ ସେ ଆସିକି ଆଉ ଗୋଟେ ଡଫରଙ୍କ ପାଖରେ ଟ୍ୟାପ୍ ଖୋଲିବ। କାରଣ ଯେତେ ଜଲ୍ଦି ଡଫରଙ୍କ ଟ୍ୟାପ୍ ଖୋଲିକି ଛାଡ଼ିବେ, ତ ସେତେ ଜଲ୍ଦି ମେସିନ୍ଟା ଚାଲୁ ହେବ। ତ ଚାଲୁ ହେଲେ ସିଲେଇବାଲା ଭାଇମାନେ ଆମର ସିଲେଇ ଲଗେଇବେ। ତ ଏଠି ବର୍ତ୍ତମାନ ମୁଁ ଚାଲିଲି ଆଉ ଗୋଟେ ଡଫରଙ୍କ ପାଖକୁ। ତ ଏଠି ଦେଖିବ ଆମର ଝିଅ ପିଲାଟେ ଟ୍ୟାପ୍ ଖୋଲିଛି। ତ ଇଏ ତ ଏବେ ଅଧା ଅଧି ଖୋଲି ସାରିଲାଣି। ତ ଆଉ ଗୋଟେ ଡଫର ଆମର ଆଗରେ କିନା ଅଛି, ଝିଅ ପିଲା ଡଫରଟେ, ତ ସେ ଖୋଲି ପାରୁନି। ତ ଏବେ ୟାକୁ ଟିକେ ମୁଁ ଏବେ ହେଲ୍ପ କରିଦେବି। ଦେଖିପାରୁଥିବେ, ଏବେ ଟ୍ୟାପ୍ ଖୋଲା ଆରମ୍ଭ କରୁଛି। ତ ସମସ୍ତଙ୍କର ଟ୍ୟାପ୍ ଖୋଲା ଶେଷ ହେଇଗଲାଣି। ତ ଏଇ ଟିକେ କମଜୋର ଡଫର, ତ ସେଥିପାଇଁ ମୁଁ ଆ ପାଖରେ ଟିକେ ଏବେ ଟ୍ୟାପ୍ ଖୋଲି ତାକୁ ଟିକେ ହେଲ୍ପ କରିଦେଉଛି। ତ ଦେଖିପାରୁଥିବେ, ଝିଅଟି ଆମର ଟ୍ୟାପ୍ ଖୋଲିଛି। ଇଏ ଆମର ବିହାରର କିନା ଏ ଝିଅଟି। ତ ଏମିତିଆ କିଛି ଆମର କାମ ଚାଲିଛି ଏଠି ମର୍ଣ୍ଣିଂ ଡ୍ୟୁଟିରେ କିନା। ତ କାମ ଯାହା ଯେମିତି ହେଉଛି ହଉ, କିନ୍ତୁ ମଜାମସ୍ତି ଟିକେ ବହୁତ ହେଇଯାଉଛି। ତ ଡ୍ୟୁଟି ମର୍ଣ୍ଣିଂ ଡ୍ୟୁଟି ପଡ଼ୁ ବା ନାଇଟ୍ ଡ୍ୟୁଟି ପଡ଼ୁ, କିନ୍ତୁ ମଜାମସ୍ତି ଟିକେ ଅଧିକ ହେଇଯାଉଛି। ତ ଦେଖିପାରୁଥିବେ, ମୋ ସାଇଡ଼୍ରେ କିନା ଆମର କାରିଗର ଭାଇ ଜଣେ ମୋତେ ଆସିକି ହେଲ୍ପ କରୁଛନ୍ତି। ତ ବବିନ ମୋତେ ସଜେଇକି ଦେଇ ଦେଉଛନ୍ତି। ତ ମୁଁ ତା ପାଇଁ ଟିକେ ଟ୍ୟାପ୍ ଖୋଲି ଦେଉଛି ଏ ଝିଅଟା ପାଇଁ। ତ ଏମିତିଆ କିଛି ଆମର ଟ୍ୟାପ୍ ଖୋଲା କାମଟା ଦେଖିପାରୁଥିବେ। ହଁ, ସେପଟେ ଆମର ଦେଖିପାରୁଥିବେ, କ୍ୟାମେରା ଭାଇ ଇଆଡ଼େ କମେଇ ବୋଲେ। ତ ସେଠି ଆମର ଜଣେ ଅଟୋ କର୍ଣ୍ଣର କିନା ଗୋଟେ ଝିଅ ପିଲାଟେ ଇଆଡ଼େ ଟିକେ ଆସିଲା, ତ ସେଥିପାଇଁ କ୍ୟାମେରା ଭାଇ ଆମର ଟିକେ ସିଆଡ଼େ କ୍ୟାମେରା ପକେଇଦେଲେ। ତ ଏମିତିଆ କିଛି ଆମର ମସ୍ତି ଟିକେ ହେଉଛି। ତ ଆ ପାଖରେ କିନା ଏବେ ଖୋଲିଦେଲି ଟ୍ୟାପ୍, ଆଉ ଟିକେ ରହିଲା, ତାର ସିଏ ଖୋଲିକି ଯିବ। ତ ମୁଁ ଏବେ ଏପାଟ ସାଇଡ଼୍ ଟିକେ ଆସିଲି ହେରି। ଏପାଟ ସାଇଡ଼୍ରେ ଡଫର ପ୍ରାୟ ଖୋଲି ସାରିଲେଣି, ତ ଖୋଲିକି ବାହାରି ଗଲେଣି। ତ ଏବେ ଦେଖନ୍ତୁ, ଆମର ଏଠି ଆଉ ଗୋଟେ ପୁଅ ପିଲା ଡଫର, ତ ଆମ ଓଡ଼ିଶାର। ତ ଦେଖନ୍ତୁ, ତାର ଟିକେ ଷ୍ଟାଇଲ୍ ଟିକେ ଦେଖନ୍ତୁ। ମୁଁ ଦେଖୁଛି, ମୋବାଇଲଟା ପଛ ବାଟ ପକେଟରେ ରଖିକି ଟ୍ୟାପ୍ ଖୋଲିଛି। ତ ତା ଷ୍ଟାଇଲ୍ କିନା ସେ କାମ କରୁଛି। ଏମିତିଆ କିଛି କାମ ହେଉଛି। ତ କ୍ୟାମେରା ପଡ଼ିଲା ତ ଟିକେ ଲାଜେଇ ଯାଉଛି। ଦେଖନ୍ତୁ, ଟିକେ ମୁଚୁକୁନ୍ଦିଆ ହସ ଦେଲା, ତ ଲାଜ କରୁଛି। ତ ସମସ୍ତେ କ୍ୟାମେରା ଆଗରେ କିନା ଇଏ ହୁଅନ୍ତିନି, ତ କିଛି ପିଲା ଲାଜ କରିଯାଆନ୍ତି, ତ କିଛି ପିଲା ବହୁତ ଖୁସି ହେଇଯାଆନ୍ତି କ୍ୟାମେରା ପଡ଼ିଲେ। ଏବେ ଦେଖନ୍ତୁ, ଇଏ ଆମର ଆଉ ଗୋଟେ ଡଫର ମଝିରେ କିନା ଖୋଲିକି ପଳେଇଲାଣି। ତ ଆଉ ଗୋଟେ ଡଫର ଆଉ ଟିକେ ଆଗକୁ ଅଛି। ତ ଝିଅ ପିଲା ଡଫରଟେ ଇଏ ବି ଆମର ବିହାରର କିନା। ତ ତାର ବି ଶେଷ ବାଦିଆ ହେଇଗଲାଣି ଟ୍ୟାପ୍ ଖୋଲା, ବାସ୍ ତା ସେ ଖୋଲିବ। ତ ଏବେ ଆମର ଦେଖିପାରୁଥିବେ, ତ ଫ୍ରଣ୍ଟ ସାଇଡ଼୍ ମୁଁ ଆସିଲି ହେରି। ତ ଫ୍ରଣ୍ଟ ସାଇଡ଼୍ରେ କିନା ଆମର ଏ କାରିଗର ଭାଇ ଜଣକ ଖାଲି ଦେଖିକି, କ୍ୟାମେରା ଦେଖିକି ହସୁଛି। ତ ଇଏ ଆମର ମେଣ୍ଟେନାନ୍ସ ଫିଟର, ତ ସେ ଯାଉଛନ୍ତି ମେଣ୍ଟେନାନ୍ସ ଅଫିସକି। ତ ଏଠି ଡଫର ଭାଇ ଆମର ପୁରା ପ୍ରମ୍ପ୍ଟ ଅଛନ୍ତି, ପୁରା 2 ମିନିଟ୍ ବି ଲାଗୁନି ତାଙ୍କୁ 170ଟା ବବିନ କାଢ଼ିବା ପାଇଁ।
ତ ସେ ବହୁତ ଜଲ୍ଦି ଟ୍ୟାପ୍ ଖୋଲିକି ଆସିକି ଆଉ ଗୋଟେ ମେସିନ୍ ରେଡ଼ି ଲଗେଇ ଦେଉଛନ୍ତି। ତ ଏ ଭାଇ ଆମର ଦେଖନ୍ତୁ, କ୍ୟାମେରା ପଇଲା ମାନେ ଯେଉଁ ଭାଇ ଆମର ଲାଜ କରନ୍ତି, ଇଏ ହେଉଛନ୍ତି ସେଇ ଭାଇ। ତ ଆଗରୁ ପୁରୁଣା ଭିଡ଼ିଓରେ ବି ଦେଖିଥିବେ। ତ ସେଥିପାଇଁ ତାଙ୍କ ଉପରକୁ ମୁଁ ବେଶୀ କ୍ୟାମେରା ପକାଏନି। ତ ଏମିତିଆ କିଛି ଆମର କାମ ଚାଲିଛି। ତ କାମ ଶେଷ ହେଲା ପରେ ବି ଆମର ଦେଖନ୍ତୁ, ସିଲାବାଲା ଭାଇମାନେ କେମିତିକା ସବୁ ବବିନି ସଫା କରୁଛନ୍ତି। ତ ଏଇଭଳିଆ ସବୁ ବବିନି ଆମର ସଫାସୁତୁରା କରିଦେଲା ପରେ ଯାଇକି ତାଙ୍କ ବାଟରେ ସିଏ ଏବେ ଆରାମ କରିବେ ଘଣ୍ଟାଟେ। ତ ପ୍ରତ୍ୟେକ ଘଣ୍ଟେ ଛଡ଼ା ଘଣ୍ଟେ ତାଙ୍କ ସିଏ ଘଣ୍ଟାଟେ ଲାଗୁଛି ଆମର ଲାଇନ୍ କ୍ଲିଅର୍ ହେବା ପାଇଁ। ତ ଲାଇନ୍ କ୍ଲିଅର୍ ହେଇଗଲା ପରେ ଏମିତି ଟିକେ କ'ଣ ବବିନି ସଫାସୁତୁରା କରିଦେବେ, ତାପରେ ଯାଇ ଘଣ୍ଟାଟେ ଆରାମ କରିବେ। ଫେରି ଘଣ୍ଟାଏ ପରେ ଆସିବେ। ତ ଫେରି ଯାଇକି ଏମିତି ଘଣ୍ଟାଟେ ଫେରି ଲାଇନ୍ କ୍ଲିଅର୍ ହେବ, ଫେରି ଆଉ ଥରେ ଯାଇକି ଆଉ ଘଣ୍ଟାଟେ, ଏମିତିକା ବାରମ୍ବାର ତାଙ୍କର ଘଣ୍ଟେ ଛଡ଼ା ଘଣ୍ଟେ ଛଡ଼ା ତାଙ୍କର ଆରାମ ହିଁ ଆରାମ। ତ ଏବେ ଏମିତିକା କିଛି ଆମର ବବିନି କାଟୁଛନ୍ତି। ତ ବବିନି ଫବିନି ସଫାସୁତୁରା କରିସାରିଲା ପରେ ତାଙ୍କ ବାଟରେ ସିଏ ଯିବେ। ତ ଏବେ ଦେଖନ୍ତୁ, ବବିନି କଟା ଶେଷ ବାଦ୍ୟ ହେଇଗଲାଣି। ତ ଠିକ୍ ଅଛି, ଭିଡ଼ିଓଟା ତ ଆହୁରି ବି ଅଛି, ତ ଆଉ ଦେଖେଇଲେ ବହୁତ ହି ଲମ୍ବା ହେଇଯିବ ଭିଡ଼ିଓଟା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠିକିନା ରଖୁଛି। ତ କେମିତି କ'ଣ ଲାଗିଲା ଭିଡ଼ିଓଟା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।